ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ସକାଳରେ ନୂଆ କିଛି କରିବାର ଆଶା, କିଛି ନୂଆ ଜାଣିବାର ଆଶା। ଆମେମାନେ ସବୁବେଳେ ନୂଆ ପ୍ରଭାତରେ ନୂଆ କଥା ଭାବିଥାଉ ଏବଂ ନୂଆ ନୂଆ ଶିକ୍ଷା ପାଇବାକୁ ସମସ୍ତେ ଆଶା କରିଥାଉ। ସେଇ ଗୋଟିଏ ଗୋଟିଏ ଶିକ୍ଷା ଆମ ଜୀବନର ଫର୍ଦ୍ଦରେ ଯୋଡ଼ି ହୋଇଗଲା ପରେ ଆମ ଜୀବନ ଆଗକୁ ଚାଲିଥାଏ ସୁଖର ସମ୍ପଦର ବାତାବରଣ ନେଇ। ଆଜି ଆମେ କଥା ହେବା, ବଦଭ୍ୟାସ ଜୀବନକୁ ନଷ୍ଟ କରିଦିଏ କି? ଆପଣମାନେ ଦେଖିଥିବେ, ରାଜାଟିଏ ହେଉ ଅବା ଫକୀରଟିଏ ହେଉ, ଯିଏ ରିକ୍ସା ଚଲାଉଛି ସେ ହୁଅନ୍ତୁ ଅବା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ସୁଖ ଦୁଃଖ ଘଟଣା ଅନୁଭୂତି ରହିଥାଏ। ଆମ ଜୀବନ ଅନୁଭୂତିରୁ ଆମକୁ ଶିକ୍ଷା ମିଳେ, ପ୍ରେରଣା ମିଳେ, ତାହା ଦୁଃଖଦ ହେଉ କିମ୍ବା ସୁଖଦ। କିନ୍ତୁ ଗୋଟିଏ ଗୋଟିଏ ବଦଭ୍ୟାସ ମଣିଷର ଯେତେ ଭଲ ଗୁଣ ଥାଉ ତାକୁ ଅପମାନିତ କରିଥାଏ, ତାକୁ ଦୁଃଖ ଆଉ ଶୋକ ଆଡ଼କୁ ଟାଣି ନେଇଥାଏ। ଆପଣମାନେ ଜାଣିଥିବେ, ଏ ସଂସାରରେ ଅନେକ ଲୋକ ଅଛନ୍ତି ଯିଏକି ଆମର ହଜାରେଟି ଭଲ ଗୁଣ କଥା ବିଚାର କରିବେନି, ଗୋଟିଏ ଖରାପ ଗୁଣ କଥା ସବୁବେଳେ ବିଚାର କରିବେ। ଆମେ ସବୁବେଳେ ସଚେତନ ହେବା ଉଚିତ ଆଗକୁ ଯିବା ପାଇଁ, ଯେମିତି ଆମେ କୌଣସି ଭୁଲ କରିବା ନାହିଁ। ଆଉ ଆପଣମାନେ ମନେ ରଖିଥିବେ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ ଆମେ ଯାହା କରୁଛେ ସବୁ ଜାଣୁଛନ୍ତି। ତେଣୁ ବଦଭ୍ୟାସ କେମିତି ଜୀବନକୁ ନଷ୍ଟ କରିଦେଇଛି, ଆଜିର କାହାଣୀରେ ଆମେ ଜାଣିବା। ଦେଖିଥିବେ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ ଏ ଷଡ଼ରିପୁକୁ ବିନାଶ କରି ସବୁବେଳେ ଭଗବାନଙ୍କ ଗୁଣକୀର୍ତ୍ତନ କରୁଛନ୍ତି ସାଧୁ ମହାପୁରୁଷମାନେ, ମୁନି ଋଷିମାନେ। ସେମିତି ଜଣେ ଆଶ୍ରମ ସ୍ଥାପନ କରି ମୁନି ଋଷି ଥିଲେ। ସେ ସବୁବେଳେ ସେ ଋଷି ଜଣକ ସ୍ନାନ ଶୌଚାଦି କାର୍ଯ୍ୟ ସାରି ତ୍ରିସନ୍ଧ୍ୟା ଗାୟତ୍ରୀ କରୁଥିଲେ। ଗାୟତ୍ରୀ ପରେ ଭଜନ କୀର୍ତ୍ତନ କରୁଥିଲେ। ପାଞ୍ଚଟି ଘରୁ ଭିକ୍ଷା ଆଣି ସେ ତାଙ୍କ ଜୀବନ କାଳାତିପାତ କରୁଥିଲେ। ଅନେକ ଶିଷ୍ୟ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରୁଥିଲେ। ଶିଷ୍ୟମାନଙ୍କୁ ସେ ଜୀବନ କେମିତି ଶୈଶବ, କୈଶୋର, ଯୌବନ, ଜରା ଅବସ୍ଥାରେ କେମିତି ଆମେ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବା, ସମାଜ ପାଇଁ କିଛି ଜୀବନକୁ ଉତ୍ସର୍ଗ କରିପାରିବା, ସେ କଥା ସବୁବେଳେ କହୁଥିଲେ। କିନ୍ତୁ ସମୟ ବଡ଼ ବଳବାନ। ସେଇ ସମୟ କୋଇଲାକୁ ହୀରା କରିଦିଏ, ସେଇ ସମୟ ଭଲ ବ୍ୟକ୍ତିକୁ ଗୋଟେ ଦୁଷ୍ଟ ଚରିତ୍ରରେ ପରିଣତ କରିଦିଏ, ସେଇ ସମୟ ଦସ୍ୟୁ ରତ୍ନାକରକୁ ବାଲ୍ମୀକିରେ ମଧ୍ୟ ପରିଣତ କରିଦିଏ। ସେମିତି ମହର୍ଷିଙ୍କ ଜୀବନରେ ଘଟିଛି ଗୋଟେ ବିରାଟ ପରିବର୍ତ୍ତନ। ସେ ବୁଲି ବୁଲି ଅନେକ ରାଜ୍ୟ ଭ୍ରମଣ କରିଛନ୍ତି, ଆମ ସନାତନ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ଦିନେ ତାଙ୍କୁ ରାତ୍ରିରେ ରାତ୍ରିଯାପନ କରିବାକୁ ପଡ଼ିଛି ଗୋଟିଏ ଗୃହରେ। ରାଜା ଗୋଟିଏ ଗୃହ ଦେଇଛନ୍ତି। ସେ ଗୃହରେ ବ୍ୟବସ୍ଥା କରିଛନ୍ତି ନାରୀର ଆଉ ମଦର ଆଉ ମାଂସର। ତା ସହିତ ଗୋଟିଏ ମା ଝିଅ ସେଠି ରହିଛନ୍ତି। ମୁନି ଋଷିଙ୍କ ପାଇଁ କ'ଣ ଏଭଳି ବ୍ୟବସ୍ଥା ହୁଏ କି? କାଳର କରାଳ ଗତିରେ କେମିତି ସବୁ ଘଟଣା ଘଟିଯାଉଛି ଆଜ୍ଞା ଦେଖନ୍ତୁ। ଯେତେବେଳେ ରାଜର୍ଷି ଏଠି ରହିଛନ୍ତି, ମହର୍ଷି କହିଲେ, ମୋ ପାଇଁ ଏଭଳି ବ୍ୟବସ୍ଥା? ନା ନା, ମୁଁ ୟାକୁ ଗ୍ରହଣ କରିବି ନାହିଁ। ବହୁତ ଭୋକ ହେଲା ପରେ ସେ ବି କିଛି ଖାଇନାହାନ୍ତି। ଯେତେବେଳେ ସେ ନାରୀଟି କହିଛି, ହଉ କିଛି ନହେଲା ନାହିଁ, ଟିକିଏ ପାଣି ପିଇ ଦିଅନ୍ତୁ। ପାଣି ବଦଳରେ ସେଥିରେ ଥିଲା ସୁରା। ଯେତେବେଳେ ସୁରା ଟିକକ ପିଇ ଦେଇଛନ୍ତି ମହର୍ଷି, ସୁରା ପିଇଲା ପରେ ତାଙ୍କର ଆଉ ବିବେକ କାମ କରିନାହିଁ। ତାପରେ ସେ ଭୋକ ହେଉଥିବାରୁ ମାଂସ ତିକ ମଧ୍ୟ ଭକ୍ଷଣ କରିଛନ୍ତି। ମାଂସ ତିକ ଭକ୍ଷଣ କଲା ପରେ ସେ ବେଶ୍ୟାକୁ ଆଲିଙ୍ଗନ କରିଛନ୍ତି। ଦେହର ଆଦାନ ପ୍ରଦାନ ହେଇଛି, ତାଙ୍କର ସବୁତକ ଧର୍ମ ସେଇଠି କ୍ଷୟ ହେଇଯାଇଛି। ଏକଥା ଯେତେବେଳେ ସେ ଝିଅଟି ଦେଖିଛି, ତାକୁ ଆଉ କ'ଣ ସେ ଛାଡ଼ିଥାନ୍ତେ କି? ସେ ଝିଅକୁ ମଧ୍ୟ ସେଠି ସେ ହତ୍ୟା କରିଛନ୍ତି। ସେ ହତ୍ୟାକାରୀ ହୋଇଯାଇଛନ୍ତି। ସେ ନିଜର ଯେତେ ସବୁ ମହାନ ଗୁଣ ଥିଲା ସେଇଠି ସାରି ଦେଇଛନ୍ତି। ରାତି ପାଇ ସକାଳ ହେଇଛି। ସବୁ ରାତିର ସକାଳ ଅଛି। ସୂର୍ଯ୍ୟର କିରଣ ସବୁଆଡ଼େ ବିଚ୍ଛୁରିତ ହୋଇପଡ଼ିଛି। ହେଲେ କ'ଣ ହେବ, ଋଷିଙ୍କର ଅତୀତର ସେ ଯେଉଁ ମହନୀୟତା ଆଉ ନାହିଁ। ଚନ୍ଦ୍ରମାରେ କଳଙ୍କ ଲାଗିଲା ପରି ଋଷିଙ୍କର ମହାନତାରେ କଳଙ୍କ ଲାଗିଯାଇଛି। ସକାଳୁ ସକାଳୁ ଭଗବାନଙ୍କ ନାମ ନେବା ପୂର୍ବରୁ ସେ ଭାବୁଛନ୍ତି, ମୋର ସବୁ ଏସବୁ ମୋ ଦ୍ୱାରା କ'ଣ ଘଟିଗଲା? ସେତିକିବେଳେ ଭଗବାନ ଆବିର୍ଭାବ ହେଇଛନ୍ତି। କାରଣ ଗୋଟିଏ ବଦଭ୍ୟାସ ଦ୍ୱାରା ଅନେକ ବଦଭ୍ୟାସ ଜନ୍ମ ନେଇଥାଏ। ଆପଣ କେବେ ବି ଭାବିବେନି, ମୁଁ ଏଇ ଗୋଟିଏ ଛୋଟିଏ ଭୁଲ ତ କରିଦେଲି, ଆଉ ଆଗାମୀ ଦିନରେ କରିବିନି। ଆପଣ ସବୁବେଳେ ଜଗି ହେଉଥିବେ ଯେମିତି ଗୋଟେ ବି ଭୁଲ କରିବେ ନାହିଁ। ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତୁମେ ମୋ ନାମ ନେଉଥିଲ, ପୂର୍ବଜନ୍ମର ପ୍ରାରବ୍ଧ କର୍ମରୁ ଏସବୁ ଫଳ ଘଟିଛି।
ଆଗାମୀ ଦିନରେ ତୁମେ, ତାପରେ ସେ ତାଙ୍କୁ ଜୀବନ୍ୟାସ ଦେଇ ଭଗବାନ ଦୁଇ ଜଣଙ୍କୁ ବଞ୍ଚେଇଛନ୍ତି। ଏ ପାପରୁ ବ୍ରାହ୍ମଣଙ୍କୁ, ସେଇ ମହର୍ଷିଙ୍କୁ ମୁକ୍ତ କରିଛନ୍ତି। ଆଗାମୀ ଦିନରେ ସେ ଭଗବାନଙ୍କ ଗୁଣକୀର୍ତ୍ତନ କରି ଶ୍ରେଷ୍ଠ ମହାପୁରୁଷ ପାଲଟିଛନ୍ତି। ଆପଣ ଏ କାହାଣୀରୁ କ'ଣ ଶିଖିଲେ? ଯଦି ମହର୍ଷି ସେଦିନ ସୁରାପାନ କରିନଥାନ୍ତେ, ସେ କେବେ ହତ୍ୟାକାରୀ ହେଇନଥାନ୍ତେ, ତାଙ୍କର ମହର୍ଷି ଗୁଣ କ୍ଷୟ ହୋଇନଥାନ୍ତା, ସେ ମାଂସ ମଧ୍ୟ ଭକ୍ଷଣ କରିନଥାନ୍ତେ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ବଦଭ୍ୟାସକୁ ଯଦି ରୋକିପାରିବେ, ଜୀବନ ସଫଳ ହୋଇ ଉଠିବ, ଜୀବନ ହସି ଉଠିବ। ଆପଣ ଥିଲେ, ଆପଣ ଗଲା ପରେ ବି ଆପଣଙ୍କୁ ଏ ସମାଜ ମନେ ରଖିବ। ଆପଣ ଗୋଟେ ବି ଭୁଲ କରନ୍ତୁ ନାହିଁ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।